କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପଣ୍ଡିଗାଁର 9 ବର୍ଷର ଶିଶୁ ନବୀନ ପରାଭୋଇ ଜୀବନ ସହ ସଂଗ୍ରାମ କରୁଛି। ବାପା ଜଗନ୍ନାଥ ପରାଭୋଇ, ଯାହାଙ୍କର ବୟସ 38 ବର୍ଷ, ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟି ଯାଇଥିବା ବେଳେ ତାଙ୍କର ସ୍ତ୍ରୀ ରାୟମତୀ ପର୍ମା ଭୋଇ, ଯାହାଙ୍କର ବୟସ 35 ବର୍ଷ, ପରିବାରର ଜଞ୍ଜାଳ ସହି ଆସୁଛନ୍ତି। ଏମିତି ଭାବେ କୁଆଡୁ ଏହି ଗରିବ ପରିବାରକୁ ଦେଖୁ ଦେଖୁ ପୁଅ ଉପରେ ହଠାତ୍ ବିପଦ ମାଡ଼ି ଆସିଲା। ବିପଦ ମାଡ଼ି ଆସିଲା ଗତ ଜାନୁଆରୀର ପ୍ରଥମ ସପ୍ତାହରେ। ନବୀନ ସାଙ୍ଗସାଥି ସହ ଖେଳିଯାଇ ତଳେ ପଡ଼ି ଯାଇଥିଲେ, ଯାହାଫଳରେ ପେଟ ଏବଂ ଜଙ୍ଘରେ ମାଡ଼ ହୋଇଥିଲା। ଘରେ ଗାଳି କରିବେ ଭାବି ନବୀନ ଏସବୁକୁ ଘରେ ନ କହି ଲୁଚାଇ ରଖିଥିଲା। ଧୀରେ ଧୀରେ ଯନ୍ତ୍ରଣା ବଢି ଚାଲିବା ପରେ ବାଧ୍ୟ ହୋଇ ମାକୁ କହିଲା। ପ୍ରାୟ 15 ଦିନ ପରେ ମା ରାୟମତୀ ପୁଅକୁ ଧରି କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ରୋଗୀର ପରିସ୍ଥିତି ପରଖି ଡାକ୍ତର ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ସେଠାରୁ ପୁଣି ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବାରୁ ଫେବୃଆରୀ 8 ତାରିଖରେ ବୁର୍ଲା ଭୀମସାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ରୋଗୀକୁ ଦୀର୍ଘ ଏକ ମାସ ଧରି ଚିକିତ୍ସା କରାଗଲା। ଏପରିକି ପେଟ ଏବଂ ଜଙ୍ଘର ଚାରୋଟି ସ୍ଥାନରେ ଅସ୍ତ୍ରୋପଚାର କରାଯାଇଛି ବୋଲି ଚିକିତ୍ସା କରାଯାଇଥିବା ରୋଗୀର ମା କହିଛନ୍ତି। ଅସ୍ତ୍ରୋପଚାର କରାଗଲା ପରେ ମଧ୍ୟ ଦେହ ସଙ୍କଟାପନ୍ନ ରହିଛି। ଏଣୁ ବୁର୍ଲା ଡାକ୍ତର ରୋଗୀକୁ ଏକ ବିଦ୍ୟୁତ ଚାଳିତ ମେସିନ୍ ଏକ୍ୱେସରରେ ରଖିବାକୁ ପରାମର୍ଶ ଦେଇଥିବା ମଧ୍ୟ କହିଛନ୍ତି। ଚଳିତ ମାସ 2 ତାରିଖରେ ବୁର୍ଲାରୁ ରୋଗୀକୁ ଡିସଚାର୍ଜ କରାଯିବାରୁ ଘରକୁ ଆଣି ରଖାଯାଇଛି। ବର୍ତ୍ତମାନ ରୋଗୀ ସମ୍ପୂର୍ଣ୍ଣ ଭାବରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛି। ଏଠି ଦୁଃଖର ସହିତ କହିବାକୁ ପଡୁଛି ଯେ ନିଜ ଘରେ ବିଦ୍ୟୁତ ନଥିବାରୁ ଏକ୍ୱେସର ମେସିନ୍ କୌଣସି କାର୍ଯ୍ୟରେ ଆସୁନାହିଁ, ଯାହାଦ୍ୱାରା ରୋଗୀ ପାଇଁ ଏହା ଏକ ବିପଦ ସୃଷ୍ଟି କରିଛି। ପ୍ରାୟ ଏକ ମାସ ହେବ ତାଙ୍କ ପଡ଼ାରେ ମଧ୍ୟ ଲାଇନ୍ ନଥିବାରୁ ଅନ୍ଧାରରେ ରହିଛନ୍ତି। ବିଦ୍ୟୁତ ସରବରାହ ବନ୍ଦ ରହିଛି। ଏକ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବା ପରେ ବିଦ୍ୟୁତ ବିଭ୍ରାଟ ରହିଛି ଏବଂ ବିଦ୍ୟୁତ ବିଭାଗକୁ ପଡ଼ାବାସୀ ଅଭିଯୋଗ କରିବାରୁ ବିଦ୍ୟୁତ ବିଲ୍ ପୈଠ କଲେ ବିଦ୍ୟୁତ ସଂଯୋଗ କରାଯିବ ବୋଲି କହିଥିବା ପଡ଼ାବାସୀ କହିଛନ୍ତି। ଏହି ବିଦ୍ୟୁତ ପାଇଁ ନିଷ୍ପାପ ଶିଶୁର ଜୀବନ ସହ ଜଡ଼ିତ ରହୁଛି। ରୋଗୀକୁ ଏହି ମେସିନରେ ସବୁବେଳେ ରଖାଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ ହେଁ ବିଦ୍ୟୁତ ନ ହେବାରୁ ମେସିନ୍ ଅଚଳ ହୋଇପଡ଼ିଛି। ପୁଅର କଷ୍ଟ ସହି ନପାରି ମା କାନ୍ଦି କାନ୍ଦି କୋହଭରା କଣ୍ଠରେ ସହାୟତା ପାଇଁ ନିବେଦନ କରିଛନ୍ତି। ନିଜେ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ପୁଅ ଶଯ୍ୟାଶାୟୀ ହେବା ପରେ ପୁଅ ପାଖରେ ସମୟ ବିତୁଛି। ଏପଟେ ସମୟକ୍ରମେ ପରିବାରର ଆର୍ଥିକ ଅନାଟନ ଦେଖାଦେଇଛି। ପୁଅ ବାପର ଏଭଳି ପରିସ୍ଥିତି ଦେଖି ମଧ୍ୟ କିଛି ଉପାର୍ଜନ କରି ପୁଅର ଚିକିତ୍ସା ପାଇଁ କିଛି କାମ କରି ଟଙ୍କା ଆଣିଲେ ଚିକିତ୍ସାରେ ସହାୟକ ଭାବି ସେଠାରେ ପଡ଼ି ରହିଛନ୍ତି। ପିତୃ ଅର୍ଜିତ ସମ୍ପତ୍ତି କହିଲେ କିଛି ନାହିଁ, ଏଣୁ ଚଳିବା କଷ୍ଟକର ହୋଇପଡ଼ିଛି। ଏହି ଘଟଣାକୁ ନେଇ ଆମ ପ୍ରତିନିଧି ବିଡିଓ ପ୍ରସନ୍ନ କୁମାର ପଟେଲଙ୍କର ଦୃଷ୍ଟି ଆକର୍ଷଣ କରିବାରୁ ସେ ଦୁଃଖ ପ୍ରକାଶ କରିଥିଲେ ଏବଂ କଲମପୁର ଡାକ୍ତରଙ୍କର ସାହାଯ୍ୟ ନେବାକୁ କହିଥିଲେ। ବିଦ୍ୟୁତ ନଥିବାରୁ ଜଣେ କୋମଳମତି ଶିଶୁର ଜୀବନ ଛଟପଟ ହେଉଥିବାରୁ ଏହି ପରିବାରକୁ ବିଦ୍ୟୁତ ସଂଯୋଗ କରାଯିବାକୁ ମଧ୍ୟ ଅଞ୍ଚଳବାସୀ ଦାବି କରିଛନ୍ତି। ଆଉ ମଧ୍ୟ ଏହି ଅସହାୟ ପରିବାରକୁ କିଛି ଆର୍ଥିକ ସହାୟତା ଦେବାକୁ ସରକାରୀ, ବେସରକାରୀ ସଂସ୍ଥା କିମ୍ବା ବ୍ୟକ୍ତିବିଶେଷ ସହାୟତାର ହାତ ବଢ଼ାଇବା ପାଇଁ ମା ରାୟମତୀ ହାତ ଯୋଡ଼ି ଆକୁଳ ନିବେଦନ କରିଛନ୍ତି। କଳାହାଣ୍ଡିରୁ ଗୌରବ ବିଜୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପ୍ରଣାମ ବାସୁଦେବପୁର। ପବିତ୍ର ଦୋଳ ଉତ୍ସବ ଓ ରଙ୍ଗର ପର୍ବ ହୋଲିରେ ସମଗ୍ର ବାସୁଦେବପୁରବାସୀଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅଭିନନ୍ଦନ। ସମସ୍ତେ ସୁସ୍ଥ ରୁହନ୍ତୁ, ନିରାପଦ ରୁହନ୍ତୁ, ଏହା ହିଁ ଜଗନ୍ନାଥଙ୍କ ନିକଟରେ କାମନା। Wish you happy and safe Holi.
ଦୁନିଆଟା ସାରା ଦୁଲୁକି ଯାଉଛି ରଙ୍ଗ ବୀରରେ, ମୋ ମନ ରଙ୍ଗିଛି। ବରଷକେ ଥରେ ଏ ଦିନ ଆସିଛି, ନର ସାଥେ ନାରାୟଣ ରଙ୍ଗରେ ଖେଳୁଛି ଏ ହୋଲିରେ ହୋଲିରେ।